ଯେତ୍କି ଅଛନ୍ ଆଜ୍ ଦୀପାବଳି ପୂଜା କମିଟି ଦେଉଳତୁଣ୍ଡାର କର୍ମକର୍ତ୍ତା ତଥା ମୋର ଅଗଣିତ ଦର୍ଶକ, ଯେନ୍ଟା କି ମୋର ଭଗବାନ, ସେ ତାକୁ ମୋର ଜୁହାର, ନମସ୍କାର, ମୁଡ଼ିଆ। ଭୁଜି କେ କାଣା ଭୁଜି ବଲମା, ଭୁଜି କେ କାଣା ଭୁଜି ବଲମା, ନେ ରାନ୍ଧିଥିଲା ଲେଥା। ଆଉ ବନ୍ଧୁ କେ କେ ବନ୍ଧୁ ବଲମା, ଯେନ୍ ବନ୍ଧୁ ନେ ହଉଥିବା କଥା। ତୁନ କେ କାଣା ତୁନ ବଲମା। ଇକୋ ପୁରା କାଟି ନଉନ ଆଜ୍ଞା, ପୁରା ଇକୋ ବନ୍ଦ କରିନଉ। ଠିକ ଶୁଭୁଛେ ତ ଆଜ୍ଞା? ଠିକ ଶୁଭୁଛେ କି ନାଇଁ? ଭୁଜି କେ କାଣା ଭୁଜି ବଲମା, ନାଇଁ ରାନ୍ଧିଥିଲା ଲେଥା। ବନ୍ଧୁ କେ କାଣା ବନ୍ଧୁ ବଲମା, ଯେନ୍ ବନ୍ଧୁ ନାଇଁ ହଉଥିବା କଥା। ତୁନ କେ କାଣା ତୁନ ବଲମା, ଯେନ୍ ତୁନେ ନାଇଁ ଲାଗିଥିବା ନୁନ। ଓ ମନୁଷ କେ କାଣା ମନୁଷ ବଲମା, ଯେନ୍ ଦିଏ ନାଇଁ ଥିବା କିଛି ଗୁଣ। ଇ ଫୁଲ କେ କାଣା ଫୁଲ ବଲମା, ଯେନ୍ ଫୁଲ କେ ନାଇଁ ତୁଲୁଥିବା ମାଲି। ଓ ସେ ଦର୍ଶକ କେ କେ ଦର୍ଶକ ବଲମା, ଯେନ୍ ଦର୍ଶକ ହାତେ ନାଇଁ ବାଜୁଥିବା ତାଲି।
ସଭେ ତାଲି ମାର ଇ ସିନ୍ଧୁ ରାଜର ପ୍ରଜା ମାନେ।
ବଢିଆ ତାଲିଟେ ଦେଲେ। ମୁଇଁ ଭାବୁଛେଁ ମଞ୍ଚ ହଉଛି ଅସଲି, ଦରବାର ହଉଛି ଅସଲି, ମୋର ଅଗଣିତ ଦର୍ଶକ ହଉଛନ୍ ଅସଲି, କର୍ମକର୍ତ୍ତା ବି ହଉଛନ୍ ଅସଲି। ଇ ଅସଲି ଭିତରେ ମତେ ଲାଗୁଛେ ମୁଇଁ ଖାଲି ଗୋଟେ ମହାରାଜ ନକଲି। କେନ୍ତା ବୋଇଲେ ସବେ ପିଟିଲେ ତାଲି, ମୁଇଁ ନାଇଁ ପିଟିଲି ତାଲି। କ୍ୟା ବାତ ରେ ନକଲି। ତେଲ, ଅଟା, ମଇଦା, ବେସନ, କାଞ୍ଚ କୁର୍ତ୍ତା, ପିନ୍ଧନ ଉଢ଼ନ, ସୁନା ରୂପା, ଟିନି ଲୁହା, ଇଟା ପଥର, କପା ରୁଆ, ମିକ୍ସଚର, ବିସ୍କୁଟ, ଚନା, ମକା, ମୁଗଫଲି ସବୁ ଥିଲା ଇ ନକଲି। କ୍ୟା ବାତ ରେ ନକଲି। କହୁଛେ ମୁଇଁ ହେଲି ବିହା, ମୋର ବିହା ଥି ଘଟଲା ଯାହା। ଆମର ବିହା ଥି ଉନ୍ନା ଦେସୁ, ମୁହଁ ଖାପି କରି ଝିକେ ନେସୁ। ବିହାଟା ହେଲି ଆଜ୍ଞା ହେନ୍ତା ଡଙ୍ଗେ, ମୁହଁ ନେ ଦେଖିଲି ହାତ ଖାନେ। ଘରକେ ଆନଲି, ଦେଖିଲି ଟୁକେଲ ଯାଇଛେ ପୁରା ବଦଲି। କ୍ୟା ବାତ ରେ ନକଲି। ଯେନ୍ ଟୁକେଲ କେ ଦେଖେଇଛନ୍, ତାର ନାନୀ କେ ବେଦିଥି ବସେଇ ନେଇଛନ୍। ସେଠି ଯୌତୁକ କେନ୍ତା ଦେଇଥିବେ, ଯୌତୁକ କଥା କହେମି କେତେ, ଗାଡ଼ି ସାଙ୍ଗେ ସୁନା ଯାହାକେ ଯେତେ, ହେଲେ କହେମି କାଣା ସେ ଟୁକଲିର କଥା, ମୁହଁଟା ତାର ପୁରା ଥେତା। ଏକ ନମ୍ବର କାଣି କୁଜି ଫୁସକି ଥି, ଓ ଗଙ୍ଗା ଯମୁନା ବଟ ବଟ ଉଠେ ତାର ଥୁତନା ଥି। ଇ ସବୁ ଦେଖି ଚିତ୍ରଟା ମୋର ବିଗିଡ଼ି ବସଲା, ବୁତଲେ ମହରା ପିଇନେଲି। ଆପଣମାନେ ଭାବୁଥିବେ ଲୋକ ଖାପନେ ପିଇଲେ ମରସନ୍, ଇ ବୁତଲେ କେନ୍ତା ପିଇଲା ଓ ଆସିକରି ଆମର ଦେଉଳତୁଣ୍ଡାର ଇ ଦରବାର ନୁ ବକଲା। ସତ୍ କଥା, ମୁଇଁ ବାଞ୍ଚିଲି, କାରଣ ସେ ମହରା ବି ଥିଲା ନକଲି। କ୍ୟା ବାତ ରେ ନକଲି, ତୋର ଲାଗି ମୁଇଁ ବାଞ୍ଚିଲି। ଅସଲିଟାକେ ନକଲିଟେ, ନକଲିଟାକେ ଅସଲିଟେ, ଚଘେନଟାକେ ଉତରେନଟେ, ଉତରେନଟାକେ ଚଘେନଟେ, ଢିପଟାକେ ଖାଲଟେ, ଖାଲଟାକେ ଢିପଟେ, ନେ ହେଲେ ଯେନ୍ତା ନେ ଚଲେ, ଠିକ ସେନ୍ତା। ଏଇ ଦରବାର ନୁ ଆମେ ମହାରାଜ ମାନଙ୍କର ସଂଳାପ ଶୁଣୁଛୁ। ଇହାଦେ ଆସିଥିଲେ ଆମର ମେହେର ସମାଜର ଯେନ୍ଟା ଦିଗ୍ଦର୍ଶନ ଦେବା ଅତିଥି ଗଣ ମାନେ ତାଙ୍କର ଭାଷଣ ଦେଲେ। ଇହାଦେ ଆସିଛନ୍ ଆମର କୋଶଲ ସେନା। ଏବା 18 ତାରିଖ ଯେନ୍ କୋଶଲ ମହାବନ୍ଦ ହେବା, ସେ ଉପରେ ବି ସେମାନେ କିଛି କହିବେ। ଓ ମତେ ଗୋଟେ ଛୋଟିଆ କବିଟାକେ ଆଜ୍ କିଛି ଗୋଟେ ସୁଯୋଗ ଦେଇଥିବାର ଲାଗି ଇ ଅଗଣିତ କର୍ମଚାରୀ, ଯେନ୍ଟା କି ଦୀପାବଳି ପୂଜା କମିଟି ଦେଉଳତୁଣ୍ଡା ସବୁ କର୍ମକର୍ତ୍ତା ମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ ଯେ ଏନ୍ତା ପ୍ରୋଗ୍ରାମ ଗୋଟେ ଗୋଟେ କରୁଥନ୍, ଅନ୍ତତଃ ଆମର ଅଞ୍ଚଳର, ଆମର କୋଶଲ ରାଜ୍ୟ, ଆମର ପଶ୍ଚିମ ଓଡ଼ିଶାର ପରମ୍ପରା ସଂସ୍କୃତିକେ ଏନ୍ତା ମଞ୍ଚ ହିସାବେ ଆମେ ପ୍ରସାରିତ କରିପାରୁଥିବା। ପହଲା ଚଷମା କେ ଥୁଇ ନେସି।